ଯେ ତୁ ପ୍ରେମ କରୁ କିନ୍ତୁ ବିଶ୍ୱାସ କରୁନା। ପ୍ରେମରେ ଦ୍ରବ୍ୟ ପ୍ରଦାନ କରାଯାଏ ଆଉ ବିଶ୍ୱାସରେ ନିଜର ସର୍ବସ୍ୱ ପ୍ରଦାନ କରାଯାଏ। ତେଣୁ ତୁମେ ମତେ ପ୍ରେମ କରିଛ, ସେଥିପାଇଁ ମୋ ପାଖକୁ ଆସୁଛ, ମୋ ପାଇଁ ଦ୍ରବ୍ୟ କିଣୁଛ, ମତେ ସଜଉଛ, କିନ୍ତୁ ବିଶ୍ୱାସ କରିନା, ସେଥିପାଇଁ ତମ ସର୍ବସ୍ୱ ତୁମେ ମତେ ଏତେ ପର୍ଯ୍ୟନ୍ତ ପ୍ରଦାନ କରିନାହଁ। କାରଣ ଆଜି ପର୍ଯ୍ୟନ୍ତ ଇଏ ଘର ତୋର, ଦ୍ୱାର ତୋର, ପରିବାର ତୋର, ଜାଗା ତୋର, ଇଏ ସବୁ କାହାର? ତୋର। ତାଙ୍କର ହେଇପାରିଲାନି ଭାଇ, ଇଏ ସବୁ କିଛି ତାଙ୍କର ହେଇପାରିଲାନି। ତା ଅର୍ଥ ଆମେ ପ୍ରଭୁଙ୍କୁ କଣ କରୁ? ପ୍ରେମ କରୁ, ବିଶ୍ୱାସ କରିନୁ। ସେଇଥିପାଇଁ ଲେଖିଲେ, କହିଣ ମଧୁର ବଚନ ତୋଷିବ ଜନଙ୍କର ମନ। ପ୍ରେମ ମନରୁ ହୁଏ ଆଉ ବିଶ୍ୱାସ ଆତ୍ମା ବିବେକ। ତୁମେ ବିବେକବାନ ହୁଅ। ତୁମ ସମ୍ପର୍କ ମନରୁ ହେଇଛି, ପ୍ରେମ ଅନ୍ତରରୁ ହେଇଛି, ଭାବ ଅନ୍ତରରୁ ହେଇଛି। ତେଣୁ ତାଙ୍କ ପାଇଁ ଦ୍ରବ୍ୟ କିଣୁଛ, ସଜେଇଛ, କିନ୍ତୁ ନିଜକୁ ଏତେ ପର୍ଯ୍ୟନ୍ତ ସମର୍ପିତ କରିପାରିନାହଁ। ଠାକୁରେ କହିଲେ, ଯେ କରେ ମୋଠାରେ ନିର୍ଭର, ମୁଁ ବହେ ତାର ନିର୍ଭରର ଭାର। ମୋ ପ୍ରଭୁଙ୍କର ବାକ୍ୟ କହିଲେ, ଯେ କରେ ମୋଠାରେ ନିର୍ଭର, ମୁଁ ବହେ ତାର ନିର୍ଭରର ଭାର। ଯିଏ ମୋ ଠାରେ ନିର୍ଭର କରେ, ମୁଁ ତାର ନିର୍ଭରର ଭାରକୁ ବୋହିଥାଏ। କିନ୍ତୁ ଆମେମାନେ ଏତେ ପର୍ଯ୍ୟନ୍ତ ତାଙ୍କୁ ନିର୍ଭର କରିଛେ କି ଭାଇ? ଆମେ ତାଙ୍କୁ ନିର୍ଭର କରିଛେ କି? ଆମେ ନିର୍ଭର କରିନା। ମୋ ପ୍ରଭୁ କେଶବ ସୁନ୍ଦର ବସିଥାନ୍ତି, ମୁଁ ପାଦ ଘଷୁଥାଏ, ହଠାତ୍ ଠାକୁରେ କଲରେ ପଳେଇଲେ। ପ୍ରଭୁ କେବେ କେବେ କଲରେ ତତ୍କ୍ଷଣାତ୍ ପଳାନ୍ତି। କେବେ ଦେଖିଥିବେ, ଦର୍ଶନ ଚାଲିଥିବ, ଠାକୁରେ ହଠାତ୍ ଏମିତି ଶୋଇ ପଡ଼ିଥିବେ। ସମସ୍ତଙ୍କୁ ଲାଗେ ପ୍ରଭୁ ଶୋଇ ପଡ଼ିଛନ୍ତି, ଶୋଇନାହାନ୍ତି। ସଦା ଚଞ୍ଚଳ ନିଦ୍ରା ନାହିଁ, ଏରୂପେ ଶୂନ୍ୟ ଅଛୁ ରହି। ଯଦି ଭଗବାନ ଶୋଇପଡ଼ିବେ, ଇଏ ବିଶ୍ୱ କଣ ଧ୍ୱଂସ ହେଇଯିବ ସାଙ୍ଗେ ସାଙ୍ଗେ, ଗୋଟା ମିନିଟରେ ସମାପ୍ତ। ଭଗବାନ ଶୁଅନ୍ତିନି। କେଶବ ଠାକୁର କଣ କେବେ ଶୁଏନି। ତାହେଲେ କଣ କରେ ନା କଲରେ ଯାଏ। ଅର୍ଥ ତା ଭକ୍ତ କୋଉଠି ତାକୁ ଡାକୁଥିବ, କୋଉଠି ତା ଭକ୍ତ ତାକୁ ଖୋଜୁଥିବ, ସେ ଜାଗାକୁ ସେ ପଳାଏ। ତ ମୁଁ ପାଦ ଘଷୁଛି, ହଠାତ୍ ପ୍ରଭୁ କଲରେ ପଳେଇଲେ। ତାପରେ 5 ମିନିଟ ପରେ କଲରୁ ଫେରିକିରି ହସୁଛନ୍ତି। ମୁଁ କହିଲି, ଠାକୁରେ କାହିଁ ହସୁଛନ୍ତି? ନା କିଛି ନାହିଁ। ମୁଁ କହିଲି, ପ୍ରଭୁ କହୁନା। ନା ଜଣେ ଆମ ନାମ ଜପି ଜପିକି ଯାଉଥିଲା, ତ ଆଗକୁ ତାର କ୍ଷତି ଥିଲା, ସେଥିପାଇଁ ଆମେ ଯାଇଥିଲୁ ତାକୁ ରକ୍ଷା କରିବା ପାଇଁ। କିନ୍ତୁ ଯେଉଁମାନେ ତାକୁ କ୍ଷତି କରିବାକୁ ଆସିଥିଲେ, ଆମେ ତାକୁ ରକ୍ଷା କରିବାକୁ ପହଞ୍ଚିଲୁ, ସେ ପିଲାମାନେ ତା ସାଙ୍ଗେ ଲାଗୁଥିଲେ। ଆମେ ତାକୁ ରକ୍ଷା କରିବା ପୂର୍ବରୁ ସିଏ ତାକୁ ପଥର ଧରି, ଆମ ନାମ ଛାଡ଼ି ତାକୁ ପଥର ଧରିକି ଗୋଡ଼େଇଲା। ସେ ପିଲା ଦୌଡ଼ିକି ପଳେଇଲେ। ତେଣୁ ଆମେ ଫେରି ଆସିବା ପରେ ଆମକୁ ହସ ଲାଗିଲା ତ ହସୁଛୁ। ମୁଁ କହିଲି, କିରେ ମୂର୍ଖଟା, ଏତେ ସମୟ ହରିନାମ କଲୁ, ଆଉ ଯଦି 5 ମିନିଟ ଭଗବାନଙ୍କ ଉପରେ ବିଶ୍ୱାସ କରି ରହିଯାଇଥାନ୍ତୁ, କେଶବ ଠାକୁର ନିଜେ ତତେ କଣ ରକ୍ଷା କରିଥାନ୍ତେ, ତୋର ଅନୁଭୂତି ତତେ ମିଳିଥାନ୍ତା, ଦର୍ଶନ ତତେ ମିଳିଥାନ୍ତା। 5 ମିନିଟ ବିଶ୍ୱାସ ରଖିପାରିଲେ ନାହିଁ, କହିଲା, ମତେ ଚିରଉଛନ୍ତି, ପଥର ଧରିଲା। କେଶବ ଠାକୁର କହିଲେ, ତୁ ତ ତୋ ସୁରକ୍ଷା କରିପାରିବୁ, ତାହେଲେ ମୋର କଣ ଦରକାର? ଠାକୁରେ କହିଲେ, ନିର୍ଭରର ଅର୍ଥ କଣ ଜାଣିଛ? ମୁଁ କହିଲି, ନାଇଁ। ନା, ତୋ କାର୍ଯ୍ୟ ହେଲା ଚାଲିବା, ତୋ ଚାଲିବା ମାର୍ଗରେ ଯାହା ବି ପହଞ୍ଚିବ, ଯାହା ବି ତୋ ଚାଲିବା ରାସ୍ତାରେ ତତେ ଝୁଣ୍ଟିବ, ସେ ଦ୍ରବ୍ୟକୁ କାଢିବା ଦାୟିତ୍ୱ ମୋର।
ହରି ହରି ବୋଲ।
ସେହି ବିଶ୍ୱାସକୁ ରଖି ଚାଲିବାକୁ ନିର୍ଭରତା କୁହନ୍ତି। ମୁଁ କହିଲି, ଠାକୁରେ, ଆମେ ମାନେ ପରା ପୁରା ନିର୍ଭର କରିଦେଇଛୁ, ଧାରା ଫାରା ଛାଡ଼ି ଦେଇଛୁ, ଟୋଟାଲ କରୁନୁ। ଆପଣ ପରା କହିଲେ ଆପଣ ଚରମ ସ୍ଥାନରେ ପହଞ୍ଚେଇବେ, ତେଣୁ ଆମେ ପୁରା ନିର୍ଭର କରିଦେଇଛୁ ତମ ଉପରେ, ତମେ ଚରମରେ ପହଞ୍ଚେଇବ। ଆମେ ଆଉ ଧାରା ଫାରା ସେଥିପାଇଁ କରୁ ବି ନାହିଁ, ପୁରା ନିର୍ଭର ହେଇଯାଇଛୁ ତମ ଉପରେ। ଠାକୁର କହିଲେ, ଆକୁ ନିର୍ଭରତା ନୁହେଁ, ଆକୁ କୋଢ଼ିଆମି କୁହନ୍ତି। କହିଲେ, ନିର୍ଭରର ଅର୍ଥ ହେଲା କର୍ମ କରିବୁ, ଆଉ ସେ କର୍ମ ଯେଉଁପରି ପୂର୍ଣ୍ଣ ହବ, ସେ କର୍ମ କରିବା ପାଇଁ ତତେ କେହି ରୋକି ପାରିବେ ନାହିଁ, ମୁଁ ଅଛି। ଇଏ ବିଶ୍ୱାସ ସହ କର୍ମ କରିବାକୁ ନିର୍ଭରତା କୁହନ୍ତି। ଆଉ ତୁ ଶୋଇବୁ, କାମ କରିବୁନି, ଆଉ ମୁଁ ତତେ ନେଇକି ସେ ଜାଗାରେ ପହଞ୍ଚେଇ ଦେବି, ଆକୁ କୋଢ଼ିଆମି କୁହନ୍ତି, ନିର୍ଭରତା ନୁହେଁ। ନିର୍ଭର ଅର୍ଥ କଣ? ମୁଁ କାମ କରୁଛି, ଯଦି ମୋର କ୍ଷତି ହେଲା ମୋ ବାପା ଅଛି ବୁଝିବ, ଆକୁ ନିର୍ଭରତା। ମୁଁ ତ ମୋ ତ ବାପା ଅଛି, ମୋର କିଛି କରିବାର ନାହିଁ, ଖାଇକି ଶୋଇବି, ଆକୁ ନିର୍ଭରତା କହିବା ନା। ତମେ ନିର୍ଭରରୁ କୋଡ଼ିଆ ହେଇଗଲଣି, ଧୀରେ ଧୀରେ ଧାରା ଛାଡ଼ି ସାରିଲଣି। ଠାକୁର ତ କହିଲେ ଚରମ ସ୍ଥାନରେ ପହଞ୍ଚେଇବେ, କଣ ହବ ଧାରା? ଏଇ ପ୍ରବଚନ ସତ୍ସଙ୍ଗ ହେଲେ ଟିକେ ଗାଡି ଫାଡି ନେଇକି ପଳେଇ ଯାଉଛ, ପହଞ୍ଚିକିରି ଟିକେ ହରିନାମ କୀର୍ତ୍ତନ କରିଦେଲ, ପ୍ରବଚନ ଶୁଣିଦେଲ, ହଁ ହରି ବୋଲ ଟିକେ ପକେଇଦେଲ, ନାମ ଫାମ ଝାଞ୍ଜ ଫାଞ୍ଜ ବାଡେଇ ଡାଲମା ଭାତ ଖାଇ ଘରକୁ ଯାଇ ସରିଲା। ଏହା ତ ଆଉ କଣ ଚାଲିଛି? ତୁମେ କର୍ମ ନ କରି ଫଳ ପ୍ରାପ୍ତ ହବ କେମିତି? କର୍ମ ପରେ ପାସ୍ ହବୁ କି ଫେଲ ହବୁ, ମୋ ପ୍ରଭୁ ଅଛନ୍ତି। ତୁ ପରୀକ୍ଷା ଦେବାକୁ ଯିବୁନି, ଘରେ ବସିବୁ, ପାସ୍ କେମିତି ଠାକୁର କରିବେ? ଆରେ ଖାତା କାମ ସିନା ସିଏ କରିକି ପାସ୍ କରେଇଦେବେ ମାଲିକ ସିଏ, ଯେ ପରୀକ୍ଷା ତ ଦବାକୁ ଯିବୁ। ତୁ ଟୋଟାଲ କହୁଛୁ ମୁଁ ଘରେ ଶୋଇଛି, ପାସ୍ କାମ କରିଦେବ ତ ଅଛ, ସେମିତି ହବ ନା? ଠାକୁର କହିଲେ ତୁ ନିର୍ଭର କରେ, ନିରାଶ୍ରୟ ହନା, କର୍ମ କରେ ଆଉ ମୋ ଉପରେ ବିଶ୍ୱାସ ରଖି କର୍ମ କର। କୃଷ୍ଣ ଗୀତାରେ କହିଲେ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମ କରେ, ଫଳର ଆଶା ରଖନା, କାରଣ ଫଳ ହେଲି ମୁଁ ନିଜେ। ତୁ କର୍ମ କରି ଚାଲ, ମୁଁ ଅଛି, ଚିନ୍ତା କର। ତାକୁ ନିର୍ଭରତା କର। ମୋ ପ୍ରଭୁ ମତେ କହିଲେ, ସୁନୀଲ। ମୁଁ କହିଲି ଆଜ୍ଞା। ନା, ମୟୂରଭଞ୍ଜରେ ଗୋଟେ ଯଜ୍ଞ ହବାର ଅଛି, ତୁମେ ଯାଇକିରି ଟିକେ ଦେଖିବ। ମୁଁ କହିଲି ଆଜ୍ଞା, ଆପଣ ନିର୍ଦ୍ଦେଶ ଦେଲେ ଯମଲୋକ ପଳେଇବି, କେଶବ ଠାକୁର କହୁଛି। ନା, ସେ ଯଜ୍ଞର ସମ୍ପୂର୍ଣ୍ଣ ଦାୟିତ୍ୱ ତୁମେ ନବ, ଆଉ ସେ ଯଜ୍ଞ କେମିତି ହବ ତମେ ବୁଝିବ। ମୁଁ କହିଲି ଆଜ୍ଞା। ମତେ ପଠେଇଦେଲେ, ମୁଁ ଗାଡି ଧରିକି ପହଞ୍ଚିଲି। ସେ ଗାଁରେ ଯେତେବେଳେ ପହଞ୍ଚିକି ଯଜ୍ଞ କରିବା କଥା ପାଇଁ ପହଞ୍ଚେ, ସେ ଗାଁରେ ଆମ ଗୁରୁ ଭାଇ ଦିଟା ମାତ୍ର। ସେଠୁ ତାଙ୍କ ଗାଁ ଲୋକ 5-10 ଟାଙ୍କୁ ଧଇଲି, ଭେଳେଇଲି, ଭେଳେଇକି ଗୋଟେ ମିଟିଂ କଲି। ମୁଁ କହିଲି ଭାଇ ଯଜ୍ଞ କରିବା ନା? ହରି ବୋଲ, ଯଜ୍ଞ କରିବା। ମୁଁ କହିଲି ହଁ, ଯାହା ହଉ କରିବା। ଆଉ ପୁରା 15-20 ଜଣ ଏକାଠି ହରି ବୋଲ ଗୋଟା ଜୋରସୋର ଦେଲୁ। ହଁ, ଜୋରସୋର ଦେଲା ପରେ ମୋର ବି ଗୋଟେ ବିଶ୍ୱାସ ଆଇଲା, ଠାକୁରେ କହିଛନ୍ତି ମାନେ ହବ। ମୁଁ କହିଲି ଯଜ୍ଞରେ ବହୁତ କାମ, ବହୁତ ଖର୍ଚ୍ଚ, ତୁ କିଏ କଣ ଦବ ନ ଦବ ମୁଁ ତ ଜାଣିନାହିଁ। ପ୍ରଥମେ ଆମ ଭିତରେ ଗୋଟେ ପଇସା ଆଦାୟ କରିବା, ଗୋଟେ ଟଙ୍କା ଆଦାୟ କରି ରଖିବା, ତାପରେ କାମ ଆଗକୁ ବଢେଇବା। ନା ଠିକ ଅଛି। ମୁଁ କହିଲି ସବୁ ଦିଅ। ସମେତେ କଣ କଲେ ନା ପଇସା ଦେଲେ, କିଏ 50 ଟଙ୍କା, କିଏ 100 ଟଙ୍କା। ଭାଇ ବିଶ୍ୱାସ କରିବନି, ଆମେ 20-25 ଜଣ ଥିଲୁ। ଟୋଟାଲ ଯେତେବେଳେ ଆଦାୟ ହେଲା 1500 ଟଙ୍କା। ଯଜ୍ଞ କରିବୁ, 1500 ଟଙ୍କା ଆଦାୟ ଆମର ଫାଷ୍ଟ ଆଦାୟ। ମୁଁ କହିଲି ଯଜ୍ଞ ହବ, ମୁଁ ବା ମାହାଙ୍ଗା ଯାଇକି ପଳେଇ ଆଇଲେ ମୋ 1500 ଟଙ୍କାରେ ତେଲ ପଡୁଛି। ମୁଁ ଯଦି ମାହାଙ୍ଗା ଯିବି ଆଉ ଫେରିବି, ମୋ 1500 ଟଙ୍କା ତେଲ ସରିଯିବ। ଇଏ 1500 ଟଙ୍କା ଟୋଟାଲ ଆଦାୟ ହେଲା, କହିଲେ ଯଜ୍ଞ କରିବା। ମୁଁ କହିଲି ଏ ଯଜ୍ଞ ହେଇପାରିବନି, 1500 ଟଙ୍କାରେ କି ଯଜ୍ଞ ହବ? ଠାକୁର ସେତେବେଳେ ପ୍ରଭୁଙ୍କ ପାଖରେ ପଇସା ରହେ ତ ମୁଁ ଚିନ୍ତା କଲି ମାଲିକ କତିକି ଯିବି, ଲକ୍ଷେ 2 ଲକ୍ଷ ଖଣ୍ଡେ ଧାର ଆଣିବି, ଆଣିକିରି ଯଜ୍ଞଟା କରିଦେବି। ଯଜ୍ଞ ସରିଲେ ଯୋଉ କଲେକ୍ସନ ହବ ପ୍ରଭୁଙ୍କୁ ପୁଣି ଫେରେଇ ଦେବି। ଆଉ ଭାବନା ଏଇଆ। ମାଲିକଙ୍କ ପାଖରେ ପହଞ୍ଚିଲି, ପ୍ରଭୁ ବସିଥାନ୍ତି ଆଶ୍ରମରେ। ପ୍ରଭୁଙ୍କ ପାଖରେ ପହଞ୍ଚିଲି, ପ୍ରଣାମ କଲି। ଠାକୁର ଦେଖିକି ହସିଲେ, କହିଲେ ଯଜ୍ଞ କଥା କେତେ ବାଟ ଗଲା? ମୁଁ କହିଲି ଆଜ୍ଞା ସମସ୍ତେ ରାଜି, କିଛି ଅସୁବିଧା ନାହିଁ। ନା କହୁନା କଣ କହିବ? ମୁଁ କହିଲି ଆଜ୍ଞା କିଛି ଅସୁବିଧା ନାହିଁ, ସବୁ ଠିକ ଅଛି, ଲୋକ ଠିକ, ଜାଗା ପୁରା ବଢିଆ, କିନ୍ତୁ ପ୍ରଭୁ ଟିକେ ଅର୍ଥର ଅସୁବିଧା ଅଛି। ଠାକୁର କହିଲେ ଭାଇ ମନ ଦେଇକି ଶୁଣା। ମୋର ପ୍ରଭୁକୁ କହିଲି, ମୁଁ କହିଲି ପ୍ରଭୁ ଆଉ ଅର୍ଥର ଟିକେ ଅସୁବିଧା ଅଛି। ନା ଅର୍ଥର? ନା ଆଜ୍ଞା। ନା ହଉ କହିଲେ। କହିକିରି ଏମିତି ଡାଇରୀଟା ଧଇଲେ, ଡାଇରୀ ଗୋଟା ଥାଏ, ଏମିତି ଡାଇରୀ 5 ପେଜ ଖଣ୍ଡେ ନଉଟେଇଲେ, 6 ପେଜ ଖଣ୍ଡେ ନଉଟେଇଲେ, ଗୋଟେ 100 ଟଙ୍କିଆ କାଢିକି ମୋ ହାତକୁ ଧରେଇଲେ। ତାପରେ ପୁଣି ଆଉ 25-30 ପେଜ ଖଣ୍ଡେ ନଉଟେଇଲେ, ଆଉ 100 ଟଙ୍କା ଧରେଇଲେ। ପୁଣି ଟୋଟାଲ ନଉଟେ ନଉଟେ ଲାଷ୍ଟ ଆଡକୁ ପଳେଇଲେ, ଆଉ ଗୋଟେ 50 ଟଙ୍କା ଧରେଇଲେ। ଟୋଟାଲ ମତେ 250 ଟଙ୍କା ଧରେଇକିରି କହୁଛନ୍ତି ହବ ନା ଆଉ ଦେବି? ମାନେ ବିଶ୍ୱାସ କଲେ କେଶବ ଠାକୁର ଜାଗାରେ ଆଉ କିଏ ହେଇଥାନ୍ତା ତାକୁ ଦହରେ ସେକିଥାନ୍ତେ। ବିଶ୍ୱାସ କର, ଭଗବାନ ନା କିଛି କହିପାରିବିନି। ମତେ ଏତେ ଜୋରେ ରାଗ ଲାଗିଲା। 250 ଟଙ୍କା ଦେଇଛନ୍ତି, ମୁଁ ଯଜ୍ଞ ପାଇଁ ପଇସା ମାଗୁଛି ଠାକୁରଙ୍କୁ, ମତେ 250 ଟଙ୍କା ଦେଇଛନ୍ତି, କହୁଛନ୍ତି ହବ ନା ଆଉ ଦେବି? ଯଦି 2.5 ଲକ୍ଷ ଦେଲା ଭଳିଆ କଥା କରୁଛନ୍ତି। 250 ଟଙ୍କା ଦେଇଛ କଣ ହବ? ପାଣି ବୋତଲ 20ଟା ହବ ନାହିଁ। 250 ଟଙ୍କା ଦେଇ କହୁଛନ୍ତି ହବ ନା ଆଉ ଦେବି? ମୁଁ କହିଲି ନାଇଁ ପ୍ରଭୁ, ହେଇକି ବଳିବ। ମୋର ତ ଭୀଷଣ ରାଗ ଚିଡ଼ିଲାଣି, ମାନେ ଭୟଙ୍କର ରାଗ ହେଲାଣି ମୋର। ମୁଁ କହି ତ ପାରିବିନି, ମୁଁ ମାନେ ଆଉ କିଏ ହେଇଥିଲେ ଗାଳି ଦେଇ ଦେଇଥାନ୍ତି, ଠାକୁରଙ୍କୁ ତ କିଛି କହିପାରିବିନି ନା, ବଡ ଲୋକ ଉତ୍ତର ନାହିଁ। ମୁଁ କହିଲି ନାଇଁ ପ୍ରଭୁ, ହେଇକି ବଳିବ, ପଇସା କଣ ହବ? ହବ ବା ବଳିବ କହିଲି। ସେ 250 ଟଙ୍କା ଉପର ପକେଟରେ ପୁରେଇଲି, ରାଗିକିରି ଉଠିକି ପଳେଇଗଲି। ପ୍ରଣାମ କଲି, ଉଠିକି ପଳେଇଗଲି। ରାଗ ମୋର ଭୀଷଣ ଯେତେବେଳେ ଆସିକି ପହଞ୍ଚିଲି, ମୁଁ କହିଲି ଯିବା ଗୋଟେ ଚେଷ୍ଟା କରିବା, ଯଦି ହବ ହବ, ନହେଲେ ନାହିଁ ଯା। ପହଞ୍ଚିଲି ସେଇ ଏରିଆରେ ଟେଣ୍ଟ ସାଉଣ୍ଡ ବାଲା ଯିଏ ଥାଏ ତା ସାଙ୍ଗେ ଯାଇ ଦେଖା କଲି। ସେ ଏରିଆ ସବୁଠୁ ବଡ ଟେଣ୍ଟ ତାର। ମୁଁ କହିଲି ଭାଇ ଟେଣ୍ଟ ଏତିକିଟା ଲାଗିବ, 5-6ଟା ଟେଣ୍ଟ ଲାଗିବ, ଲାଇଟ୍ ଲାଗିବ, ସାଉଣ୍ଡ ଲାଗିବ, ସବୁ କଥା ଆଶା ହେଇଗଲି। ଟୋଟାଲ ସବୁ ଜିନିଷ କଥା ଆଶା ହେଇଗଲି। ଫାଇନାଲ ହେଲା 1.5 ଲକ୍ଷ ଟଙ୍କା। 1.5 ଲକ୍ଷ, ହଁ 1.5 ଲକ୍ଷ। ମାନେ ଆଜିର ସମୟରେ ମୁଁ 2002-3 କଥା କହୁଛି, ଆଜିର ସମୟରେ 5-7 ଲକ୍ଷ ଟଙ୍କା ଭଳିଆ ରେଟ୍ ଫାଇନାଲ ହେଲା। ସେ 1.5 ଲକ୍ଷ ଟଙ୍କା କହିଲା, ମୁଁ ବି କହିଲି ଠିକ ଅଛି। ନା କେବେ ମରା ହବ? ମୁଁ କହିଲି ଆପଣ ଡେଟ୍ ତ ଆଉ 15 ଦିନ ଖଣ୍ଡେ ଅଛି। ମୁଁ କହିଲି ଆପଣ 4-5 ଦିନ ପରେ ମାରନ୍ତୁ। ମୁଁ କହିଲି ଭାଇ ଆଡଭାନ୍ସ କେତେ ଦେବି କୁହନ୍ତୁ? ମୋ ପକେଟରେ ସେତେବେଳକୁ 500 1000 ଟଙ୍କା ମ୍ୟାକ୍ସିମମ୍ ପଡ଼ିଥିବ, କିନ୍ତୁ ଯେମିତି କଥା ଯେମିତି 2 ଲକ୍ଷ ଥିଲା ଭଳିଆ। ମୁଁ କହିଲି ଭାଇ କେତେ ଟଙ୍କା ଆଡଭାନ୍ସ କରିବି କୁହନ୍ତୁ? ଆରେ ପକେଟ ସିନା ଖାଲି, ମନ ଥୋଡ଼ି ଖାଲି। କାହିଁ ସିଏ ଜାଣିବ ଯେ ମୁଁ ଭିକାରୀ ଏଇଠିକି ଆଇଛି ବୋଲି। ମୁଁ କହିଲି କେତେ ଟଙ୍କା ଆଡଭାନ୍ସ କରିବି କୁହନ୍ତୁ? କହିଲେ ଆଜ୍ଞା ଠାକୁରଙ୍କ କାମ, ଆଡଭାନ୍ସ କଣ, ଟଙ୍କାଟେ ବି ଦେଲେ ହବ। ମୁଁ କହିଲି ଆଜ୍ଞା ଟଙ୍କାଟା କାଢିକି ତାକୁ ଦେଲି। ମାନେ ମୁଁ ଏଡ଼େ ମୋ ପାଖରେ ତ ପଇସା ନାହିଁ ନା, ସେ ଟଙ୍କାଟା ମାଗୁଛି, ମୁଁ କାହିଁ ଚୋରି ତାକୁ 100 ଟଙ୍କା ଦେବି, କଣ ଦରକାର? ମୁଁ ବି ଟଙ୍କାଟା ଦେଲି। ଏଡ଼େ ମାନେ ସେ ଭାବୁଥିବ କା ଭାଗ୍ୟରେ ପଢୁନି ମୁଁ ତାକୁ ଟଙ୍କାଟା କାଢିକି ଦେଲି। ସତରେ ଟଙ୍କାଟା ଆଡଭାନ୍ସ ଟଙ୍କାଟା ଦେଲି। ସିଏ ରାଜି ହେଇକି ରଖିଲା। ରଖିଲା ପରେ ତାର ବାଉଁଶ ଫାଉଁଶ ପକେଇବା ଆରମ୍ଭ କଲା। କିନ୍ତୁ ଟେଣ୍ଟ ଆରେଞ୍ଜମେଣ୍ଟ ସିନା କରିଦେଲି, କିନ୍ତୁ ମେନଟା ହଉଛି କଣ, ଯଜ୍ଞରେ ମେନଟା କଣ? ଆନନ୍ଦ ବଜାର ନା। ଇଏ ଟେଣ୍ଟ ଲାଇଟ୍ ଟିକେ ପ୍ରବଚନ ନ ହଉ, କଣ ହେଇଗଲା କି? ଖାଇବାକୁ ନହେଲେ ଲୋକ ଆସିବେ ଭାଇ କହୁନା। ଆନନ୍ଦ ବଜାର କଥା କଣ କରିବି, ଓଇ ଚାଉଳ ଡାଲି ପୁଣି ତ ଆସିବ। ସେ ଏରିଆରେ ଯିଏ ସବୁଠୁ ବଡ ହୋଲସେଲିଂ ଦୋକାନ, ତା ଦୋକାନକୁ ଗଲି। ତା ସହିତ ମୁଁ କଥା ହୁଏ। ମୁଁ ତା ପାଖରେ ଯେତେବେଳେ ପହଞ୍ଚିଲି ସେ ଦୋକାନରେ, ହଠାତ୍ ମୁଁ ସିଡ଼ିରେ ଚଢୁଛି, ସିଏ ମତେ ଦେଖିକିରି ମହାରାଜ ମହାରାଜ ଆଇଏ ଆଇଏ କହିକି ସିଏ ନମସ୍କାର ଫମସ୍କାର କରିକି ମତେ ଡାକିକି ଦୋକାନ ଭିତରୁ ନେଲା। ମୁଁ କହିଲି ମୁଁ ତ ଏରିଆ ଆସିନାହିଁ, ମତେ କେମିତି ଇଏ ଚିହ୍ନିଲା? ନମସ୍କାର କରିକି ନେଇକି ବସେଇଦେଲା ଚେୟାରରେ ତାର। କହିଲେ महाराज जी हमारा जीवन धन्य हो गया, आप हमारे दुकान में आए, बैठिए ना, आप मुझे पहचान पा रहे हैं? मैं बोले नहीं नहीं, याद नहीं आ रहा ना। सुंदरगढ़ गए थे हमारा घर में प्रवचन करने के लिए, जगन्नाथ मंदिर प्रतिष्ठा हो रहा था, वो हमारा घर है, मैं यहाँ पर बिजनेस करता हूँ, इधर मैं एस्टेब्लिश हूँ, वहां पर बिजनेस हमारा, वहां पर हमारा ओरिजिनल घर है, सब वहां वही रहते हैं। उनके लिए सही है ना। महाराज जी कैसे आना हुआ पहले बोलिए। उनके लिए जो प्रवचन में जगन्नाथ जी का प्रवचन में आखिरी में बोला था कि भगवान का अवतार हो चुका है, भगवान जी आए हैं ना, हाँ बोल रहे थे कोई केशव ठाकुर नाम से प्रभु जी आए हैं। उनके लिए कोई केशव ठाकुर इस एरिया में आ रहे हैं यज्ञ करने के लिए। सच में प्रभु जी आने वाले हैं हमारा एरिया में? उनके लिए हाँ, उसी सिलसिले इसी के लिए आपसे बात करने के लिए आया हूँ। मैं बोलिए महाराज जी क्या सेवा कर सकते हैं? उनके लिए क्या आनंद बाजार के लिए आए हैं बात करने के लिए और क्या ना? महाराज जी एक छोटा सा बात मैं बोलूं ना, प्रभु जी को मेरा ऊपर एक नया घर मैं बना रहा हूँ, प्रभु जी हमारा घर में नहीं रुक सकते, एक बार करवा दीजिए, प्रभु जी मेरे घर में रुकेंगे और आनंद बाजार के लिए जितना भी चावल दाल जो भी लगेगा आप लेकर जाइए, पैसा होगा तो देंगे, नहीं तो नहीं देंगे, वो प्रभु जी के ऊपर। पहले आप प्रभु जी के रहने का इंतजाम हमारा घर में कीजिए। ମୁଁ ଚିନ୍ତା କଲି, ମୁଁ କହିଲି ଠାକୁର ତ କୋଉଠି ଗୋଟେ ରହିଥାନ୍ତେ, ୟାର ତ ନୂଆ ଘର, ପ୍ରଭୁ କାହିଁ ରହିବେନି, ରହିବେ। ମୁଁ ହଁ ମାରିଦେଲି। ଆଉ ଚାଉଳ ଡାଲି ମାଗଣା ମିଳୁଛି, ମୁଁ ଛାଡ଼ିବି? ଟୋଟାଲ ପାଖରେ 1000 ଟଙ୍କା ପଡ଼ିଛି, ଯଜ୍ଞ ହବ ନା ଆଉ, ମୁଁ ହଁ ମାରିଦେଲି। ତାକୁ କହିଲି ଆଟାଚ ଲାଟ୍ରିନ୍ ବାଥରୁମ୍ ସହ ସେ ତାର ପୁରା କମର ଫମର ପକେଇକି ଘର ରେଡି କଲା। ଠାକୁରେ ଆସିଲେ, ଆଶ୍ରମରୁ କର୍ମୀ ଆସିଲେ, ଆମେ ପଇସା କିଛି ଦେଇନଥିଲୁ, ସେମିତି ଆସିଥିଲେ। ତାପରେ ଘିଅ ଫିଅ ଆଉ ସାମଗ୍ରୀ ବି ଆଶ୍ରମରୁ ଆସିଲା। ସେତେବେଳେ ଝୁଲା ଭାଇ ପରିବା ବେପାର କରୁଥିଲା, ପରିବା ତକ ଝୁଲା ଭାଇ ଦେଇଥିଲା। ତ ଯଜ୍ଞ ଷ୍ଟାର୍ଟ ହେଇଗଲା, ପ୍ରଭୁଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେଲା, ଲୋକ ଆସିଲେ, ପ୍ରୋଗ୍ରାମ ଚାଲିଲା। ପ୍ରଥମ ଦିନ ଭାଇ ଆମ କଲେକ୍ସନ 12,000 ଟଙ୍କା, ସେକେଣ୍ଡ ଡେ କଲେକ୍ସନ 20-25 ଭିତରେ, ଥାର୍ଡ ଡେ କଲେକ୍ସନ 40-45, ମାନେ ଲକ୍ଷେ ଟଙ୍କାରୁ ଅଧିକ କଲେକ୍ସନ 3 ଦିନରେ ଆମର ହେଇନାହିଁ। ଏତିକି ଭିତରେ ଆମେ ଅଛୁ ଭାଇ। ଦବାକୁ ପଡିବ ମିନିମମ୍ 7-8 ଲକ୍ଷ କି 10 ଲକ୍ଷ ଟଙ୍କା। ଭାଇ ଲକ୍ଷେ ଟଙ୍କା କଲେକ୍ସନ ହେଇଛି, ଚିନ୍ତା କର। ପୂର୍ଣ୍ଣାହୁତି ସକାଳୁ ଆମେ ଗଣୁଛୁ ଲକ୍ଷେ କେତେ ଟଙ୍କା ଅଛି। ମୋ ମୁଣ୍ଡରେ ପୁରା ଚଡ଼କ, ବିଦାୟ କେମିତି ସମେତ ହେବି। ମୁଁ ଚିନ୍ତା କଲି ଯାଉଛି କୁଆଡ଼େ ଗୋଟା ପଳେଇବି, ମୁଁ ପଳେଇଲେ ଆଉ ଲୋକ କଣ କେହି କଣ କହିବେ, ଯେ ଯାହା ବାଟରେ ଯିବେ, ପଇସା ଯେତେବେଳେ ହବ ଆସିକି ସମସ୍ତଙ୍କୁ ଦେବି। ଆଉ ଫାଷ୍ଟ ଏଇଆ ଭାବିଲି ସତରେ। ତାପରେ ଭାବିଲି ଯଦି ମୁଁ ପଳେଇବି ମୋ ଠାକୁରର କେତେ ଅପମାନ ହବ, ଲୋକ କେତେ କଥା କହିବେ। ମୁଁ କହିଲି ନାଇଁ କୁଆଡ଼େ ଯିବି ନାହିଁ, ଯାହା ପ୍ରଭୁ କରିବେ ଆଉ କଣ ଫସେଇଛନ୍ତି। ଆଉ ଆମର ଯୋଉ କମିଟି ମେମ୍ବର ଥାନ୍ତେ, ଆମେ ସବୁ କଥା ହେଲୁ। ମୁଁ କହିଲି ଗୋଟେ ହାଣ୍ଡି ଆଣ, ଏଡ଼ିକି ବଡ଼ ଗୋଟେ ହାଣ୍ଡି ଆଣିଲୁ।
ତା ଦେହରେ ଗୋଟେ ଗାମୁଛା ପକେଇଲୁ। ସେ ତା ଭିତରେ, ସେ ହାଣ୍ଡି ଭିତରେ ସବୁତକ ପଇସା ଢାଳିକି ପୁରେଇଲୁ। ପୁରେଇକି ଗୋଟେ ଗାମୁଛା ପକେଇ ତା ଦେହରେ ଗୋଟେ କଣା କଲୁ। ମୁଁ କହିଲି, ଯିଏ ଆଜି ଯାହା ପଇସା ଦବ, ରିସିପ୍ଟ ଟୋଟାଲ କାଟିବ ନାହିଁ। ଯିଏ ପଇସା ଦବ, ଏଇ ହାଣ୍ଡିରେ ପଇସା ଦବ। ଆମେ ଏଇ ହାଣ୍ଡିରୁ କାଢିକି ସମସ୍ତଙ୍କୁ ପେମେଣ୍ଟ କରିବା। ଯୋଉଠି ପଇସା ସରିବ, ଡାଇରେକ୍ଟ ଗୋଡ ଧରିବା, ଭାଇ ଆମକୁ ମାସେ କାଟିବ, ସିଧାସଳଖ କଥା, ବୁଝିପାରୁଛନ୍ତି? ମୁଁ କହିଲି ଚିନ୍ତା କର, ଚାଲୁ ଭାଇ। ହାଣ୍ଡିରେ ପଇସା ପଇଲା, ପୂର୍ଣ୍ଣାହୁତି ସଇଲା। ପୂର୍ଣ୍ଣାହୁତି ସଇଲା ପରେ ହାଣ୍ଡିରୁ ଆମେ ଖୋଲିନୁ କପଡ଼ା, ସେ କଣା ବାଟେ ହାତ ପୁରେଇଲୁ, ପଇସା କାଢିଲୁ, ପେମେଣ୍ଟ କଲୁ। ଭାଇ ଭାବି ପାରିବେନି, ଯେତେବେଳେ ଦାମ ଭାଇଙ୍କର କର୍ମୀ ପେମେଣ୍ଟ, ପୂଜା ସାମଗ୍ରୀ ପେମେଣ୍ଟ କରିବାକୁ ହାତ ମୁଁ ପୁରେଇଛି, ଏମିତି କାଢିଲି, ଖାଲି 500 ଟଙ୍କିଆ ଆଉ 1000 ଟଙ୍କିଆ, 100 ଟଙ୍କିଆ ନାହିଁ, ଖାଲି 500 ଟଙ୍କିଆ, 1000 ଟଙ୍କିଆ। ଗଣିଲି, 1,30,000 ପେମେଣ୍ଟ। ଟେଣ୍ଟ ବାଲା ଆଇଲା, 1.5 ଲକ୍ଷ ଟଙ୍କା ପେମେଣ୍ଟ। ସେ ଡାଲି ଚାଉଳ ବାଲାର 5 ଲକ୍ଷ ଟଙ୍କା ପେମେଣ୍ଟ, ସେ 50,000 ଟଙ୍କା ଦେଇଦେଲା। ସେଇ 50,000 ଟଙ୍କା ମିଶେଇକି ଆଉ 10,000 ଟଙ୍କା ମିଶେଇକି ପରିବା ବାଲାର 60,000 ଟଙ୍କା ପେମେଣ୍ଟ। ପାଖାପାଖି 9 ଲକ୍ଷ କେତେ ଟଙ୍କା ଆମେ ପେମେଣ୍ଟ କଲୁ। ସେ ହାଣ୍ଡିରୁ କାଢୁଥାଉ, ଗଣୁଥାଉ, ଦଉଥାଉ, ଆମେ ଜାଣିନୁ କେତେ ଟଙ୍କା। ହାତ ପୁରଉଥାଉ, ବାହାରୁଥାଏ। ମା ଆମର ସେପଟୁ ଦଉଛି, ଆମେ ଆମର ଦେଇଥାଉ। ଟୋଟାଲ ପେମେଣ୍ଟ ସରିଗଲା, ହାଣ୍ଡିରେ ହାତ ପୁରିଲା ବେଳକୁ ଆଉ ପଇସା ବି ନାହିଁ, ଖାଲି ଚେଞ୍ଜ ପଇସା ପଡୁଛି। ଚେଞ୍ଜ ପଇସା ତକ କାଢିକି ଢାଳିଲୁ, ଗଣିଲୁ, 3000 ଟଙ୍କା ଖଣ୍ଡେ ହେଲା। ମୁଁ 2ଟା ଖଣ୍ଡେ ଜରିରେ ତାକୁ ଧରିକି ଯାଉଛି, ସେ ଚା ବାଲା ଆସିକିରି ମତେ କହିଲା, ଜଳଖିଆ ବାଲା ଆସିକି କହିଲା, ଆଜ୍ଞା କର୍ମୀ ଖାଇଥିଲେ। ମୁଁ କେତେ ହେଇଛି? ନା 2900 ଟଙ୍କା। ମୁଁ କହିଲି ନେ, ଇଏ 3000 ଅଛି, ଯା। ମୋ ପାକେଟରେ ପଡ଼ିଥାଏ 1000 ଟଙ୍କା ଖଣ୍ଡେ। ସିଆଡ଼ୁ ଗୋଟେ ଆସିଲା ଚା ବାଲା, କହିଲା ଆଜ୍ଞା ମୋର 900 କେତେ ଟଙ୍କା ହେଇଛି। ମୁଁ କହିଲି ନେ ବାପା ଯା, 1000 ଟଙ୍କା ଦେଲି, ମୁଁ ଯା ପଳା। ଠାକୁରେ ବସିଥାନ୍ତି ସେଇ ମାରୱାଡ଼ି ଘରେ। ମୁଁ ଯାଇ ପହଞ୍ଚିଲି, ପ୍ରଭୁ ବସିଛନ୍ତି, ପାଦ ତଳେ ଏମିତି ବସିଥାଏ। ମୋ ପାଖରେ ଗୋଟେ ବି ଟଙ୍କା ନାହିଁ, ଟୋଟାଲ ଯେତିକି ଆଇଲା ସେତିକି ପଳେଇଛି। କିନ୍ତୁ ବଳିଛି ମାତ୍ର କେତେ ଟଙ୍କା ଜାଣିଛନ୍ତି? ସେ 250 ଟଙ୍କା। କାରଣ ମୁଁ ସେ ପଇସା ଖର୍ଚ୍ଚ କରିନଥିଲି, ଠାକୁର ଦେଇଥିଲେ, ଉପର ପକେଟରେ ଥିଲା, ସେ ପଇସାରେ ମୁଁ ହାତ ମାରିନଥିଲି। ସେ 250 ଟଙ୍କା ବଳିଛି, ଆଉ ଗୋଟେ ଟଙ୍କା ବି ମୋ ପାଖରେ ନାହିଁ, ପୁରା ନୀଲ। ସେ 250 ଟଙ୍କା ଥାଏ ମୋ ପାଖରେ। ପ୍ରଭୁ ଏମିତି ବସିଛନ୍ତି, ମୁଁ ବସିଛି ତଳକୁ ମୁହଁ ପୋତିକି। ଠାକୁର କହିଲେ, ସମସ୍ତଙ୍କୁ ପଇସା ଦେଲ? ମୁଁ କହିଲି ଆଜ୍ଞା। ନା କଣ କହିବ? ମୁଁ ଜାଣିନି କଣ ପାଇଁ ମତେ ଏତେ ଜୋରେ କାନ୍ଦ ଲାଗିଲା। ମୁଁ ଚିନ୍ତା କର, ଯେତେବେଳେ କାର୍ଯ୍ୟକ୍ରମ ସରିଯାଏ ଯୋଉଭଳି କଷ୍ଟ ହୁଏ, ଏତେ କାନ୍ଦ ଲାଗିଲା, ମୁଁ ଠାକୁରଙ୍କୁ ପାଦ କେମିତି ଧରି ପକେଇଲି, ପୁରା କାନ୍ଦିଲି, ଜୋରେ କାନ୍ଦିଲି। ଛୁଆଟା ନା, ମୁଁ ସେତେବେଳେ ପୁରା ଛୋଟ ଛୁଆଟା। ଏତେ କାନ୍ଦ ଲାଗିଲା, ମୁଁ ପ୍ରଭୁଙ୍କୁ ଧରି କାନ୍ଦିଲି। ଠାକୁର ମତେ ଗେଲ ଫେଲ କରିଦେଲେ, ଆଉଁସି ଦେଲେ, କହିଲେ କାନ୍ଦୁଛ କାହିଁକି? ପ୍ରଭୁ କିଛି ନାହିଁ। ନା ସବୁ ପେମେଣ୍ଟ ସରିଗଲା? ମୁଁ କହିଲି ଆଜ୍ଞା। ନା କଣ କହିବ? ମୁଁ କହିଲି ପ୍ରଭୁ ଆପଣ ପରା କହିଥିଲେ ଏତିକି ହେଇଯିବ ନା ଆଉ ଦେବି? ନା ହଁ। ମୁଁ କହିଲି ଆପଣଙ୍କ 250 ଟଙ୍କା ବଳିଛି, ନିଅନ୍ତୁ। ଠାକୁର ଦେଲା ବେଳେ କହିଥିଲେ ଏତିକି ହେଇଯିବ ନା ଆଉ ଦେବି? ସତ୍ୟରେ ଭାଇ ହେଇକିରି ସେତିକି ଟଙ୍କା ବଳିଗଲା। ମୁଁ କହିଲି ପ୍ରଭୁ ଆପଣଙ୍କ ପଇସା ନିଅନ୍ତୁ। ଠାକୁରେ ପଇସା ଧଇଲେ, କହିଲେ ତୁମେ ରଖ। ମୁଁ କହିଲି ପ୍ରଭୁ ସାଇନ୍ କରିଦିଅନ୍ତୁ, ମୁଁ ରଖିବି। ପ୍ରଭୁ ସାଇନ୍ କରିଦେଲେ, ତାକୁ ମୁଁ ଲାମିନେସନ କରି ଏବେ ମୋ ପାଖରେ ଅଛି ସେ ପଇସା। ତ ପ୍ରଭୁଙ୍କର 250 ଟଙ୍କା। ଚିନ୍ତା କର, 250 ଟଙ୍କାରେ ଯଜ୍ଞ ହେଇପାରେ। ଆଉ 250 ଟଙ୍କାରେ ଯଜ୍ଞ ହେଇପାରେ, କିନ୍ତୁ ଆଉ କେହି କରିପାରିବେନି, ଏକମାତ୍ର ମୋ କେଶବ ଠାକୁର କରିପାରିବେ।
ଆନନ୍ଦେ ଏକବାର ହରି ହରି।
250 ଟଙ୍କାରେ ଯଜ୍ଞ ହବ ଯେ ଆଉ କେହି ନୁହଁ, ମୋ କେଶବ ଠାକୁର କରିପାରିବେ 250 ଟଙ୍କାରେ ଯଜ୍ଞ।